ମୁଁ ଜୟବ୍ରତ ଦେ, ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି। ଭାରତର ଯୋଉ ବିଭାଜନ ହେଇଥିଲା, ସେ ବିଭାଜନ କେବଳ ଅପ୍ରାକୃତିକ ନଥିଲା। 15 ଅଗଷ୍ଟରେ ଭାରତର ଜନତା ଜାଣିନଥିଲେ ଯେ ସେମାନେ କେଉଁଠି ଅଛନ୍ତି, ପାକିସ୍ତାନରେ କି ଭାରତରେ, ତାହା ତାଙ୍କୁ 15 ଅଗଷ୍ଟ ଜଣା ପଡ଼ିନଥିଲା। 17 ଅଗଷ୍ଟରେ ରେଡ କ୍ଲିଫର ସୀମାରେଖା ପରେ ଲୋକେ ଜାଣିଲେ ଯେ ସେମାନେ ପାକିସ୍ତାନରେ ଅଛନ୍ତି ନା ଭାରତରେ ଅଛନ୍ତି। ବିଭାଜନର ଯୋଉ କଷ୍ଟ, ବିଭାଜନରେ ଯୋଉ ସବୁ କିଛି ହରେଇଲେ, ସେ ବିଭାଜନର କଷ୍ଟ ଆଜି ବି ପ୍ରଶମିତ ହେଇନାହିଁ ଏବଂ ଆଗାମୀ ଦିନ ସାରା ଭାରତ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆସୁଛି। କାରଣ ଭାରତର ଯୋଉ ଡେମୋଗ୍ରାଫି ଅଛି, ସେ ଡେମୋଗ୍ରାଫି ବ୍ୟାପକ ଭାବରେ ବଦଳୁଛି। ଆଗାମୀ ଦିନ ପୁଣି ଥରେ ଭାରତରେ ରାଷ୍ଟ୍ର ବିରୋଧୀ ଶକ୍ତିର ବୃଦ୍ଧି ନ ହଉ, ଭାରତରେ ଆଉ ଥରେ ବିଭାଜନ ଆଡ଼କୁ ନ ଯାଉ ଏବଂ ଯେଉଁମାନେ ବିଭାଜିତ ଭାରତରେ ଆସିକି ରହିଛନ୍ତି, ତାଙ୍କର କଷ୍ଟ ଯେମିତି ଆଉ କୌଣସି ଅଞ୍ଚଳର ଲୋକଙ୍କୁ ଉପରେ ନ ପଡୁ। ତେଣୁ ସମାଜକୁ ଜାଗ୍ରତ ହେବାକୁ ପଡିବ ଏବଂ ଆଜିର ଯୁବପିଢିକୁ ଜାଗ୍ରତ କରିବା ପାଇଁ ବିଭାଜନ ବିଭୀଷିକାର ଇଏ ଏକ ପ୍ରୟାସ।
ମୁଁ ଡକ୍ଟର ସନାତନ ପ୍ରଧାନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଘଚାଳକ। ଆଜି ସମ୍ବଲପୁରରେ ଏଇ ଯୋଉ ବିଭାଜନ ବିଭୀଷିକା ଗୋଟେ ପୁସ୍ତକ ଉନ୍ମୋଚନ ହେଲା। ଉନ୍ମୋଚନ କରିବା ପାଇଁ ମୋତେ ସୁଯୋଗ ମିଳିଲା, ମୋର ସୌଭାଗ୍ୟ ମୁଁ ପାଇଲି। ୟାର ଲେଖକ ହେଉଛନ୍ତି ଶ୍ରୀ ଜୟବ୍ରତ ଦେ ମହୋଦୟ। ଏ ପୁସ୍ତକରେ ଭାରତ ବିଭାଜନର ଯୋଉ ବିଭୀଷିକା, ତାର କାରଣ କଣ ଏବଂ କୋଉମାନେ ଏଥିପାଇଁ ଦାୟୀ, କଣ ସବୁ ଏଥିରେ ମାନେ ରୋଲ ବିଭିନ୍ନ ଅଛି, ତା ସହିତ ଆମର ଭାରତୀୟ ମାନେ କୋଉ ଭଳି ଭାବରେ ଲକ୍ଷ ଲକ୍ଷ ଲୋକ ହାଣ କାଟ ହେଲେ, ତ ସେ ସମ୍ବନ୍ଧରେ ଏଥିରେ ଦେଇଛି ଯେ ସବୁଠୁ ପୃଥିବୀ ଇତିହାସରେ ସବୁଠୁ ବଡ ନରସଂହାର ଏବଂ ବିଭୀଷିକା ଏଇଟା କୃତ୍ରିମ ନରସଂହାର। ଏଇ ପ୍ରକାର ଭାରତ ବର୍ଷରେ ବା କୌଣସି ପୃଥିବୀରେ ଆଉ ଭବିଷ୍ୟତରେ ନ ହଉ। ଭାରତୀୟ ମାନେ ବର୍ତ୍ତମାନ ଯୋଉ ଯୁବ ସମାଜ ଅଛନ୍ତି, ଏଥିରୁ କିଛି ଶିଖନ୍ତୁ। ସେଇଥିପାଇଁ ବୋଲିକିରି ଏଇ ପୁସ୍ତକ ସମସ୍ତଙ୍କୁ ମାର୍ଗଦର୍ଶନ କରିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଇଏ ସାଧୁ ଉଦ୍ୟମ। ଜୟବ୍ରତ ଦେ ମହୋଦୟଙ୍କୁ ମୁଁ ସେଥିପାଇଁ ସାଧୁବାଦ ଜଣାଉଛି। ସମସ୍ତେ ଏ ପୁସ୍ତକ ପଢିବା ଆବଶ୍ୟକ। ଧନ୍ୟବାଦ।